ଆଲୋ ରୂପା, ଜଲ୍ଦି ଖାଇବା ନେଇକି ଯା, ତେଣେ ବିନୋଦ ଉପରେ ଅପେକ୍ଷା କରି ବସିଥିବେ।
ଓହୋ, ଅପେକ୍ଷା କରିଥାନ୍ତୁ, ଟିକେ ଡେରିରେ ଖାଇଲେ ତମ ବିନୋଦ ବାବୁ ମରିଯିବେନି।
ହୁଁ, କଣ ଏମିତି ଗୁଡ଼ାଏ କହିଯାଉଛୁ? ଏତେ ଦୂର ସହରରୁ ବାବୁ ଆସିଛନ୍ତି ଆମର ଇଲାକାରେ ଗୋଟେ କାରଖାନା ବସେଇବାକୁ। ଆମର କର୍ତ୍ତବ୍ୟ ହେଲା ତାଙ୍କ ଦେଖାଶୁଣା କରିବା।
ହଁ ହଁ, ଯାଉଛି। ଆଉ ତମ ଖାଇବା ବି ଏଇଠି ରଖିଦେଇ ଗଲି, ଖାଇଦବ।
ହଉ। ହଉ।
ମନେ କରି ଖାଇବ।
ହଁ ହଁ, ଖାଇବି।
ଆରେ, ମୋ ପାଇଁ ଖାଇବା ରଖିଛୁ ନା ନାହିଁ? ମତେ ଭାରି ଭୋକ ଲାଗୁଛି।
ଆଉ ଟିକେ ରହିଯାଅ ମୋ ରାଜା, ମୁଁ ତମକୁ ମୋ ନିଜ ହାତରେ ଖୋଇଦେବି। ମୁଁ ବାସ୍ ଏଇ ଗଲି ଆଉ ଆଇଲି। ହଁ,
ପାଗିଳିଟା।
ଖାଇବା ରହିଲା ବାବୁ, ଏବେ ଶୀଘ୍ର ଖାଇନିଅ, ନହେଲେ ସବୁ ଥଣ୍ଡା ହେଇଯିବ। କଣ ଏମିତି ଦେଖୁଛ?
ନା, କିଛି ନୁହେଁ।
ଆଉ କିଛି ଦରକାର?
ନା।
ତାହେଲେ ମୁଁ ଚାଲିଲି, ତମେ ଏଥର ଖାଇନବ।
ଏ ରୂପା।
ହଁ,
ଭିତରେ ପାଣି ନେଇଆ, ଭାରି ଶୋଷ।
ଏତେ ପିଇଲା ପରେ ବି ଶୋଷ? ହଉ, ଏଇ ନିଅ ବାବୁ। ହଁ, ଇଏ କଣ, କବାଟ କାଇଁ ବନ୍ଦ କଲ?
ଶୋଷ ମେଣ୍ଟେଇବାକୁ।
ମାନେ?
ମାରାଣ, ବହୁତ ଦିନ ହେଲା ଏ ଶୋଷିଲା ଓଠ ତା ଶୋଷ ମେଣ୍ଟେଇବାକୁ ଏମିତି ଗୋଟେ ରଙ୍ଗୀନ ପିଆଲାକୁ ଖୋଜିବୁଲୁଥିଲା।
ବାବୁ, ମତେ ଯିବାକୁ ଦିଅ।
ମାରାଣ, ଏମିତି ଛାଡ଼ିଦେବି? ନାଇଁ ନାଇଁ।
ବିନୋଦ ବାବୁ, ବିନୋଦ ବାବୁ, ଛାଡ଼ିଦିଅ ମତେ। ହାତ ଯୋଡୁଛି, ମତେ ଛାଡ଼ିଦିଅ, ମତେ ଛାଡ଼ିଦିଅ,
ଛାଡ଼ିଦେବି ମାରାଣ?
ମତେ ଛାଡ଼ିଦିଅ।
କଥା କଣ, ଏତେ ଡେରି ହେଲାଣି, ରୂପା ଏଯାଏ ଫେରିଲାନି?
ଆପଣ ରୁହନ୍ତୁ, ମୁଁ ଯାଇ ଦେଖି ଆସେ।
ହଉ।
ବାବୁ, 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 ରୂପା ଖାଇବା ନେଇ ଆସିଥିଲା ନା?
ହଁ, ସେ ତ ଅନେକ ବେଳୁ ଚାଲିଗଲାଣି।
ଚାଲିଗଲାଣି? କାଇଁ ଏଯାଏଁ ତ ଘରକୁ ଫେରିନି।
ଘରକୁ ଫେରିନି ସେ କଥା ମୁଁ କେମିତି କହିବି?
ଏ ଅନ୍ଧାର ରାତିରେ ତାକୁ କୋଉଠି ଖୋଜିବି? ଆଚ୍ଛା।
ବାବୁ, ବାବୁ।
ରୂପା, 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 ରୂପା।
ମଉସା, ମୁଁ ଆସୁଛି।
କୋଉଠିକି ଯାଉଛ?
ସହରକୁ, ସେ ସହରୀ ବାବୁକୁ ଖୋଜିବାକୁ ଆଉ ରୂପା ପ୍ରତି ହେଇଥିବା ଅତ୍ୟାଚାରର ପ୍ରତିଶୋଧ ନେବାକୁ।
ହେଲେ ଭୁବନେଶ୍ୱର ଭଳି ଏତେ ବଡ଼ ସହରରେ ତମେ ତାକୁ ଖୋଜିବ କୋଉଠି? ଆମେ ଜାଣିଛୁ ତା ନାଁ ବିନୋଦ ବୋଲି, ୟା ଛଡ଼ା ଆମେ ତା ବିଷୟରେ କିଛି ଜାଣିନୁ, କିଛି ଜାଣିନୁ।
ମୁଁ ଯେମିତି ବି ହଉ ବିନୋଦକୁ ଖୋଜି ବାହାର କରିବି। ମୁଁ ଆସୁଛି। ଆଜ୍ଞା, ବିନୋଦଙ୍କ ଘର କୋଉଠି କହିପାରିବେ କି?
ନାଇଁ, ମୁଁ ଜାଣିନି, ମୁଁ କିଛି କହିପାରିବିନି।
ବାବୁ, ବିନୋଦ କୋଉଠି ରୁହନ୍ତି କହିପାରିବେ କି?
ବିନୋଦ? କୋଉ ବିନୋଦ? ତା ଠିକଣା ପରିଚୟ କିଛି ଜଣା ଅଛି?
ନା, ହେଲେ ସେ ଏଇ ସହରରେ କୋଉଠି ରୁହନ୍ତି?
ଏମିତି ତ ସାରା ଜୀବନ ଖୋଜିଲେ ତାକୁ ମିଳିବା ମୁସ୍କିଲ ହେଇଯିବ।
ଏମିତି ତ ଅଧା ଜୀବନ କଟିଗଲାଣି, ବାକି ଅଧା ଜୀବନ କଟିଯାଉ ପଛେ ମୁଁ ତାକୁ ଯେମିତି ହେଲେ ଖୋଜି ବାହାର କରିବି।